ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। କଟକ ସଦର ବ୍ଲକ ପରମହଂସ ଓ ନିମେଇସାପୁର ଦୁଇ ଗ୍ରାମ ପଞ୍ଚାୟତରେ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା। କରୋନା ମହାମାରୀ ସାରା ଦେଶରେ ଆତଙ୍କ ଖେଳାଇଥିବା ବେଳେ କିପରି ଅଛନ୍ତି ଗ୍ରାମାଞ୍ଚଳର ଲୋକମାନେ, କିପରି ପ୍ରଭାବ ପଡ଼ୁଛି ଲୋକମାନଙ୍କ ଉପରେ, କିପରି ଚାଲିଛି ଜୀବନ ଜୀବିକା ଏବଂ ଏହି ସମୟରେ ଲୋକମାନଙ୍କର ବିଭିନ୍ନ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ ତରଫରୁ କଟକ ସଦର ବ୍ଲକର ଦୁଇଟି ପଞ୍ଚାୟତକୁ ଯାଇଥିଲେ ଆମ ପ୍ରତିନିଧି। ପରମହଂସ ସରପଞ୍ଚ ସଠିକ୍ ଭାବରେ ଗ୍ରାମର ସମସ୍ୟା ଦୂର କରିପାରୁନାହାନ୍ତି ବୋଲି ଗାଁ ଲୋକମାନେ ଅଭିଯୋଗ କରିଛନ୍ତି।
ମୋ ନାଁ ସୁଧୀର ସାମଲ।
ଆଚ୍ଛା, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଆପଣଙ୍କ ଗାଁରେ। ଆପଣଙ୍କ ଗାଁ ବିଷୟରେ ଆପଣ କ'ଣ କହିବେ? ଆପଣ କେଉଁ ଗାଁରେ, ମାନେ ଆପଣଙ୍କ ଗାଁର ନାଁଟା କ'ଣ?
ଏଇଟା ଆମର ରାଜହଂସ ସାମଲ ସାହି।
ସାମଲ ସାହି। କେଉଁ ବ୍ଲକରେ ଇଏ ହେଉଛି ଏଇଟା?
ଏଇଟା ଆମର କଟକ ସଦର ବ୍ଲକ।
କଟକ ସଦର ପଞ୍ଚାୟତ?
ପଞ୍ଚାୟତ ପରମହଂସ ପଞ୍ଚାୟତ।
ପରମହଂସ ପଞ୍ଚାୟତ। ଆଚ୍ଛା, ତ ପରମହଂସ ପଞ୍ଚାୟତରେ ଆପଣଙ୍କ ଯେଉଁ ପଞ୍ଚାୟତ ସରପଞ୍ଚ ଯିଏ ଅଛନ୍ତି କିମ୍ବା ଆପଣଙ୍କ ଗାଁ ବିଷୟ, ଆପଣଙ୍କ ଗାଁ ଭିତରେ ଆପଣ କରୋନା ସଚେତନକୁ ନେଇକିନା କେତେ ସଚେତନ ଅଛନ୍ତି?
ସଚେତନ, ଆମେ ଯାହା ସଚେତନ ଅଛୁ, ଆମେ ନିଜକୁ ନିଜେ ସଚେତନ ଅଛୁ। ଆମକୁ ସେମିତି କେହି କିଛି ସାହାଯ୍ୟ କରୁନାହାନ୍ତି। କ'ଣ
କ'ଣ ହେଉଛି, କ'ଣ ଲୋକମାନେ ଖାଉଛନ୍ତି, ସେ ଚାଉଳଟା ଆସୁଛି ପଞ୍ଚାୟତ ଅଫିସ, ଚାଉଳଟା ଆଣୁଛି। ପରିବେଶ ସଫା ନାହିଁ। ଦେଖନ୍ତୁ କୋଉ ଭଳିଆ ଅସନା ଅସନା ହେଇ ପଡ଼ିଛି, ଦେଖନ୍ତୁ।
ତ ଆଜି ପର୍ଯ୍ୟନ୍ତ ମାନେ ସାନିଟାଇଜର ବ୍ୟବସ୍ଥା ଆପଣ ଗ୍ରାମରେ
କିଛି ନାହିଁ, କିଛି ନାହିଁ।
ମାନେ କୌଣସି
ଗରିବ ଲୋକମାନେ କେମିତି ଚଳୁଛନ୍ତି, କ'ଣ କରୁଛନ୍ତି, ଦିନେ ଓଳି ଆସି ବୁଲିକି ବି ଯାଇନାହାନ୍ତି। ଖାଲି କହୁଛନ୍ତି ସବୁ ଚାଲିଛି। କୁହାଯାଇଥିଲା, ଆମେ ନ୍ୟୁଜ୍ ଚ୍ୟାନେଲରେ ଦେଖି ଆସିଛୁ, ନ୍ୟୁଜ୍ କନକ ନ୍ୟୁଜ୍ରେ ବି ଦେଖିଛୁ, 200 ଲୋକଙ୍କ ପାଇଁ ରୋଷେଇ ବରାଦ ହବ ପଞ୍ଚାୟତ ଅଫିସ ପାଇଁ। ଯେଉଁମାନଙ୍କର ବୃଦ୍ଧ ଶ୍ରେଣୀୟ ଲୋକ ଖାଇବା ପାରୁନାହାନ୍ତି, ଏବେ ମିଳୁନି ଯାହାକୁ, ମାନେ ଯେଉଁମାନେ ଭିକମାନେ ଚଳୁଛନ୍ତି ସେମାନଙ୍କୁ ମିଳିବ। କାହିଁ କିଛି ନାହିଁ।
ଏବେ ଆସନ୍ତୁ ଶୁଣିବା ସରପଞ୍ଚ ସାର୍ ଗାଁ ବିଷୟରେ କ'ଣ କହୁଛନ୍ତି।
ପାଇଁ କୌଣସି ସରକାରୀ ହଉ କି ବେସରକାରୀ ହଉ କି ଘରୋଇ ଇଏରୁ କୌଣସି ଭାବରେ ସାନିଟାଇଜ କରାହେଇଛି କି? ମାନେ ସାନିଟାଇଜର ସୁବିଧା କିଛି
ସାନିଟାଇଜ ତ ହେଇଛି, ସରକାରୀ ଭାବେ ହେଇଛି, ଗ୍ରାମ ପଞ୍ଚାୟତ ତରଫରୁ ହେଇଛି। ବେସରକାରୀ ସଂସ୍ଥା କେହି କିଛି ଆସି କରିନାହାନ୍ତି।
ସାନିଟାଇଜ ଅଲରେଡି ହେଇଛି ଆପଣଙ୍କ ଗାଁରେ। ଲୋକଙ୍କୁ ମାସ୍କର ବଣ୍ଟନ କିଛି କରାହେଇଥିଲା କି କୋଭିଡ ସମୟରେ ଆପଣଙ୍କ ଗାଁରେ?
କୋଭିଡ ସମୟରେ ମାସ୍କ ବଣ୍ଟନ କରାଯାଇଥିଲା।
ଗ୍ରାମ ତରଫରୁ ନା ନାଇଁ ସରକାରୀ ତରଫରୁ?
ସରକାରଙ୍କ ତରଫରୁ କିଛି ହେଇଥିଲା, ଗ୍ରାମ ପଞ୍ଚାୟତ ତରଫରୁ ହେଇଥିଲା। ଆଉ କିଏ ଭଲେଣ୍ଟିୟର ଅର୍ଗାନାଇଜେସନ ବାଲା କିଛି ଆସିକିରି କରିଥିଲେ।
ଅଲରେଡି ଇଏ ବାଲା ବି ଆସିଥିଲେ, ସବୁ ଆସିକି ଦେଇକି ଯାଇଥିଲେ। ସାର୍, ମାନେ ଆପଣଙ୍କ କହିବା ଅନୁସାରେ ବର୍ତ୍ତମାନ ପାଇଁ ଗାଁର ସ୍ଥିତି ବହୁତ ବଢ଼ିଆ ଅଛି?
ନାଇଁ, ଭଲ ତ ଅଛି, କିନ୍ତୁ ପଜିଟିଭ ଆମ ନିକଟ ଗାଁରେ 2 ଜଣ ଦମ୍ପତିକି ବାହାରିଥିଲା, ସେଇଟା ଚାଲିଛି।
ତ ତାଙ୍କ ପାଇଁ ବର୍ତ୍ତମାନ କ'ଣ ସୁବିଧା ସୁଯୋଗ କରାହେଇଛି?
ସବୁ ସରକାରଙ୍କ ସୁବିଧା ଅନୁସାରେ ସେମାନେ ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି, ଟ୍ରିଟମେଣ୍ଟ ହେଉଛନ୍ତି। ଆଉ
ଆପଣଙ୍କ ନିୟରେଷ୍ଟ
ନିମେଇସାପୁର ସରପଞ୍ଚ ଗାଁ ଲୋକମାନଙ୍କୁ କରୋନା ମହାମାରୀରେ ଘରୁ ନ ବାହାରିବା ସହ ସାମାଜିକ ଦୂରତା ରକ୍ଷା କରିବା ପାଇଁ ଗାଡ଼ି ଦ୍ୱାରା ପ୍ରଚାର କରୁଛନ୍ତି ଏବଂ ଆସନ୍ତୁ ଶୁଣିବା ସେ କ'ଣ କହୁଛନ୍ତି କରୋନା ମହାମାରୀ ବିଷୟରେ।
ଆପଣ ଗାଁରେ ପହଞ୍ଚିଛୁ, ମୋତେ ଟିକେ ଆପଣ ପରିଚୟଟା ସାର୍, ନାଁଟା ଟିକେ।
ତ୍ରିଲୋଚନ ସ୍ୱାଇଁ, ସରପଞ୍ଚ, ନିମେଇସାପୁର ଗ୍ରାମ ପଞ୍ଚାୟତ।
ତ ସାର୍, ବର୍ତ୍ତମାନ କରୋନା ସ୍ଥିତିରେ ଆପଣ ଗାଁରେ, ଆପଣଙ୍କ ଗାଁକୁ ଆପଣ କେତେ ଭଲ ଭାବରେ, ମାନେ କେତେ ଭାବରେ ସଚେତନ ରଖିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ କରୋନା ମହାମାରୀ ଚାଲିଛି, ଏ ସମୟରେ ସରକାରଙ୍କର ଯେଉଁ ନିଷ୍ପତ୍ତି ରହିଛି, ଆମେ ତାକୁ କିଭଳି ଆହୁରି ନୂତନ ଢଙ୍ଗରେ କରିବାକୁ ଆମେ ଚେଷ୍ଟା କରିଛୁ। ଲୋକଙ୍କୁ ଯଥାସମ୍ଭବ ସଚେତନ କରିବା ପାଇଁ ଚେଷ୍ଟା କରିଛୁ। ଆଉ ଏ ଦିଗରେ ଯାହା ଲୋକମାନଙ୍କର ବି ଏଥିରେ ସହଯୋଗ ରହିଛି। ଆମର ସମସ୍ତ ଲୋକମାନେ ଯେଉଁ ବିଷୟରେ, ଏଇ କରୋନା ମହାମାରୀ ବିଷୟରେ ଅବଗତ ହେଲେଣି ବା ସଚେତନ ହେଲେଣି, ସେଥିପାଇଁ ସମସ୍ତଙ୍କର ଲୋଡ଼ା ବି ଆମେ ଖୋଜିଛୁ, ଯାହା ସମସ୍ତଙ୍କର ସହଯୋଗ ରହିଛି।
ତ ସାର୍, ଆପଣଙ୍କ ଗ୍ରାମରେ କୋଭିଡ ଲୋକମାନଙ୍କୁ କେତେ ଭାବ, ମାନେ ଆପଣଙ୍କ ହିସାବରେ ଆପଣ କେତେ ସଚେତନ କରୁଛନ୍ତି?
ଆମେ ଏକାଠି କାହାକୁ ବସେଇ ଦେଉନୁ, ସାନିଟାଇଜ ନେଇକି କରୁଛୁ, ନିଜେ ନେଇକି ପକଉଛୁ। ଟ୍ୟୁବୱେଲ୍ ପାଖରେ ହଉ, ପିଲା ଯେଉଁଠି ବସୁଛନ୍ତି ହଉ, ପାନ ଦୋକାନ ହଉ, ଚା ଦୋକାନ ହଉ, କରୁଛୁ। ଲୋକଙ୍କୁ ଏକାଠି କରେଇ ଦେଉନୁ। ସରପଞ୍ଚ ବି ସଦସ୍ୟ ସବୁବେଳେ ବି ବୁଲୁଛି, ଛୋଟ ପିଲାଟି ବୁଲୁଛି, କିନ୍ତୁ ବୁଲୁଛି। ଆମ ପୂର୍ବତନ ସରପଞ୍ଚ ମୁଁ ବି ବୁଲୁଛି, ଆଉ 2 ଜଣ ବି ସରପଞ୍ଚ ସେ ବୁଲୁଛନ୍ତି, ସମସ୍ତେ ବୁଲୁଛୁ। ଆଜି ଆମ
ସମସ୍ତଙ୍କର ଅବଦାନ ମାନେ ଗାଁ ପ୍ରତି ରହିଛି, ଯୋଉଟା କି କରୋନା ସମୟରେ ଏଇଭଳି ବିପତ୍ତି ମାରି ସମୟରେ ସମସ୍ତେ ଏକାଠି ହେଇକି ଏଇ ଜିନିଷଟାକୁ
ଆମେ 3 4 ଜଣ ପୂର୍ବତନ ସରପଞ୍ଚ, ଆମ PSMର ଗୋଟେ ଜିଲ୍ଲା ପରିଷଦ ଥିଲେ ରଜନୀ ସାହୁ, ସମସ୍ତେ ବୁଲିକି ସଚେତନ କରୁଛୁ। ଆଜି ମଧ୍ୟ ଦିଗିକୁ ସଟଡାଉନ୍ କରିଛନ୍ତି ସରପଞ୍ଚ। ଆଜି ବି ଦିଗିରେ ଆମେ ଟୋଟାଲ ଆଜି ରହିବୁ।
ତ ସାର୍, ବର୍ତ୍ତମାନ କ୍ଷେତ୍ରରେ ଆପଣଙ୍କ ଗ୍ରାମରେ କୌଣସି କୋଭିଡ ଏମିତି କିଛି ଲକ୍ଷଣ ପାଇଛନ୍ତି କି? କୋଭିଡର ଇଏ କୌଣସି ବାହାରିଛି କି?
କାଲି ଜଣଙ୍କର ବାହାରିଛି, ସେ ମେଡ଼ିକାଲ ଯାଇଛନ୍ତି। ଆଉ ପୂର୍ବରୁ ମଧ୍ୟ 2 3 ଜଣଙ୍କର ମିଶିଥିଲେ ବୋଲି ଆମେ ତାଙ୍କୁ ନେଇକି ଆମ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆମ ସରପଞ୍ଚ ଇଏରେ ରଖିଥିଲୁ, ତାଙ୍କର ବି ବାହାରିଲାନି, ନେଗେଟିଭ୍ ଆସିଲା। କାଲି ଗୋଟାଏ ବାହାରିଛି। ଆମେ ସେଥିପାଇଁ ନା ସେଇ ସାହି ପାଇଁ ସମସ୍ତେ ସଚେତନ, ସମସ୍ତଙ୍କୁ କହିବୁ ଘରୁ କେହି ବାହାରିବେନି।
ତ ବର୍ତ୍ତମାନ ସାର୍, ଆପଣ ଯୋଉ କ୍ୱାରେଣ୍ଟାଇନ୍ ସେଣ୍ଟର ଆପଣଙ୍କ ଅଛି, ସେଠି ଆପଣଙ୍କର କୋଉଭଳି ଭାବରେ ସେଇ ଜିନିଷଟାକୁ ଇଏ କରୁଛନ୍ତି ମାନେ?
ନାଇଁ, ସୁଚାରୁ ରୂପେ ହେଉଛି, ସୁଚାରୁ ରୂପେ ହେଉଛି। ସରପଞ୍ଚ ସେଠି ବସୁଛନ୍ତି, 2ଟା ପିଲାଙ୍କୁ ସେଠି ଆଲର୍ଟ କରାହେଇଛି। ଆମେ ମଧ୍ୟ ସମସ୍ତେ ଯାଉଛୁ, ଯାଇକି ତାଙ୍କୁ ତଦାରଖ କରୁଛୁ। କେହି ବାହାରକୁ, ଯିଏ ଯେଝାର ଠିକରେ ରୁହ, ବାହାରେ ବୁଲନି, କରାହେଉଛି। ଆମ କ୍ୱାରେଣ୍ଟାଇନ୍ ସେଣ୍ଟର ଠିକ୍।
ତ ସାର୍, ମୋର ଆଉ ଗୋଟେ କହିବା କଥା ଯେ ଆପଣଙ୍କ ଗାଁରେ ସରକାରୀ ହଉ, ବେସରକାରୀ ହଉ, କୌଣସି ଘରୋଇ ସଂସ୍ଥା ହଉ, ସେ ତରଫରୁ କୌଣସି ସୁବିଧା କି ସୁଯୋଗ ଆପଣଙ୍କ ଗ୍ରାମକୁ ମିଳିଛି କି?
ନା, ମିଳିନି। ଆମେ ଯାହା ଓନ୍ଲି ସରପଞ୍ଚ କରୁଛି, ମୁଁ କରୁଛି, ଆମ ପୂର୍ବତନ ସରପଞ୍ଚ ସେ ଆତ୍ମାର ଅଧ୍ୟକ୍ଷ ଜଣେ ଅଛନ୍ତି, ସମସ୍ତେ ଜିଲ୍ଲା ପରିଷଦ ପୂର୍ବତନ ରଜନୀ, ସମସ୍ତେ କରୁଛନ୍ତି ମନକୁ ମନୁ ସେମାନେ ତାଙ୍କ ନିଜ ଇଏ।
କଟକ ସିଟିରୁ ରିପୋର୍ଟର ବିକ୍ରମ ବିଶ୍ୱାଳଙ୍କ ସହ ରାହୁଲ କୁମାର ଦାସଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।